ଆପଣ ବର୍ତ୍ତମାନ ଜୟପୁରରେ ଉପସ୍ଥିତ ରହିଛନ୍ତି। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଜୟପୁରରେ ପୁରା ଚିତ୍ର କ'ଣ ଆପଣ ଦେଖୁଛନ୍ତି? ମାଙ୍କର ବର୍ତ୍ତମାନ କେଉଁ ରୀତିନୀତି ଚାଲିଛି? ଚକ୍ଷୁଦାନ କରାଗଲା ନା ନାହିଁ ମାଙ୍କର? ଯେହେତୁ ମଣ୍ଡପରେ ଆଜି ମହାସପ୍ତମୀ, ତେଣୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ଯେ ଯେମିତି ଭକ୍ତମାନେ ଦର୍ଶନ କରିପାରିବେ ଅନଲାଇନରେ?
ଦେଖନ୍ତୁ, ପ୍ରଥମେ ମହାସପ୍ତମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଦେବୀ ପୀଠରେ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ମା ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜୟପୁର ସହରର ଯେଉଁ ସର୍ବପୁରାତନ ପୂଜା ମଣ୍ଡପ, ଯେଉଁ ସାର୍ବଜନୀନ ପୂଜା ମଣ୍ଡପ, ସେଠାରେ ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରହିଛି, ଯାହାକି ମହାସପ୍ତମୀ ପୂଜା ଜାରି ରହିଛି। ଯେହେତୁ କରୋନା କଟକଣାକୁ ନେଇକି ଭକ୍ତ ଦର୍ଶନ କରିପାରିବେ ନାହିଁ, ଯେହେତୁ କଟକଣା କରାଯାଇଛି, ତ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛି, ଯାହାକି ଫେସବୁକ୍ ଲାଇଭ୍ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ପୂଜା ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମେ ପୂଜକଙ୍କୁ ପଚାରି ବୁଝିବା, ତ ଆଜି ଯେଉଁ ମହାସପ୍ତମୀ ଅବସରରେ କ'ଣ ସବୁ ପୂଜାର୍ଚ୍ଚନା ରହିଛି, କ'ଣ ରୀତିନୀତି ରହିଛି, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ମହାସପ୍ତମୀ ମଣ୍ଡପରେ ମହାସପ୍ତମୀ ପୂଜା, କ'ଣ ରୀତିନୀତି ରହିଛି, କ'ଣ ବର୍ତ୍ତମାନ ପୂଜା ଚାଲିଛି?
ସପ୍ତମୀ ପୂଜା ଚାଲିଛି। ସପ୍ତମୀ ସକାଳୁ ସୂର୍ଯ୍ୟ ପୂଜା ସରିଲା, ସପ୍ତମୀର ସପ୍ତମୀ ପୂଜା ସରିଲା, ମହାସ୍ନାନ ହେଇକି ମହାଙ୍କର ସ୍ନାନ ସବୁ ସରିକି ତାପରେ ମଙ୍ଗଳ ଆଳତୀ ସରିଲା। ଏବେ ଷୋଡ଼ଶୋପଚାର ପୂଜା ହେବ, ତାପରେ ଅନ୍ନ ଭୋଗ ହେବ, ତାପରେ ହୋମ ହେବ।
ଯେଉଁ ମାଙ୍କର ଚକ୍ଷୁଦାନ ପୂଜା ସବୁ କେତେବେଳେ ହେବ, ସେ ସବୁ କାର୍ଯ୍ୟକ୍ରମ କେତେବେଳେ ରହିଛି?
ଚକ୍ଷୁଦାନ ପୂଜାଟା ଆମର ଚକ୍ଷୁଦାନ ପୂଜା ସରିଯାଇଛି।
ତ ବର୍ତ୍ତମାନ ଏବେ କ'ଣ କ'ଣ ରହିଛି? ଯେଉଁ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ କ'ଣ ସେ ବ୍ୟବସ୍ଥା କିଛି ରହିଛି ନା ନାହିଁ?
ନାଇଁ, ଭକ୍ତଙ୍କ ପାଇଁ ତ କୋଭିଡ଼ ନିୟମ ମାନିକି ତ ଦର୍ଶନ କରିବା ପାଇଁ ଅନୁମତି ଅଛି।
ଦେଖୁଥିଲେ ଯେ ପ୍ରଭାବ କି ଯେଉଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି, ହୋମ ଯଜ୍ଞ ତ ଚାଲିଛି। ତ ବର୍ତ୍ତମାନ ଆମ ନିକଟରେ ପରିଚାଳନା ଯେଉଁ ପୂଜା ମଣ୍ଡପର କମିଟି ସଦସ୍ୟମାନେ ଅଛନ୍ତି, ତାଙ୍କଠାରୁ ପଚାରିବା। ଯେହେତୁ ଚଳିତ ବର୍ଷ, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେଉଁ ମହାମାରୀ କଟକଣାକୁ, କରୋନାକୁ କଟକଣା କରାଯାଇଛି, ତେଣୁକରି କିପରି ଭକ୍ତ ଏବଂ ଭଗବାନଙ୍କ ମଧ୍ୟ ଦର୍ଶନ ବ୍ୟବସ୍ଥା କିପରି ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ଅଛି, ଆଜ୍ଞା କେମିତି ଦେଖୁଛନ୍ତି? ଗତ ବର୍ଷ ବି ସେମିତି କରୋନା ପାଇଁ ଅବ୍ୟବସ୍ଥା ହେଇଯାଇଥିଲା, ଯେଉଁ ଦର୍ଶନ କରିପାରିନଥିଲେ। ଚଳିତ ବର୍ଷ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ ବିଶେଷ କରି?
ଭକ୍ତଙ୍କ ପାଇଁ ଆଜ୍ଞା ମାଆଙ୍କ କୃପାରୁ ସବୁ ଗୁଡ଼ାଏ ଜିନିଷ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଥିରେ କୋଭିଡ଼ କଟକଣା ଅନୁଯାୟୀ ପ୍ରଶାସନର ଯେଉଁ ନିୟମ ଅଛି, କଲେକ୍ଟରଙ୍କ ଯେଉଁ ଆଦେଶ ଲେଟରରେ ଆମକୁ ଯାହା ଯାହା ନିୟମ ସବୁ ଲେଖାଯାଇଛି, ଆମେ ସେ ନିୟମ ମାନିକିରି ସେଗୁଡ଼ାକ ସବୁ ପାଳନ କରୁଛୁ। କିନ୍ତୁ ଦୂରରୁ ଭକ୍ତ ଦର୍ଶନ କଲେ ସେମାନଙ୍କ ମନ ଭିତରେ ନିଶ୍ଚିତ ଭାବେ ଟିକେ ନହେଲେ ଟିକେ ଅସନ୍ତୋଷ ରହୁଛି। ଯେହେତୁ ଏଇ ଯେଉଁ ପରମ୍ପରା ଚାଲି ଆସିଥିଲା, ଏହି ପୂଜାରେ ପ୍ରତିଟି ଭକ୍ତ ଆସିକିରି ଦେବତାଙ୍କର ପୂଜା କରି ଯାଉଥିଲେ ଦେବୀଙ୍କ ପାଖରେ, କିନ୍ତୁ ଏବେ ସେମାନେ ଦୂରରୁ ହିଁ ପୂଜା କରି ନତମସ୍ତକ ହେଇକି ଚାଲି ଯାଉଛନ୍ତି। ସେଇ ଦୁଃଖ ଟିକେ ରହିଛି।
ଦେଖୁଥିଲେ ଯେ ପ୍ରଭାବ କି ଯେଉଁ ଏଠି ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ଭକ୍ତ ମାନେ କିପରି ଭାବେ ସାମାଜିକ ଦୂରତା ବଜାୟ ରଖି ଯେଉଁ ଗାଇଡଲାଇନ୍ସ ଅଛି 7 ଜଣ ମଧ୍ୟରେ ପୂଜାର୍ଚ୍ଚନା ହେଇପାରିବ, ସେମିତି ଅନେକ ମଣ୍ଡପରେ ମଧ୍ୟ ଜୟପୁର ସହର 7ରୁ 8ଟି ମଣ୍ଡପରେ।
କୋଭିଡ କଟକଣାରେ ତ ଏଥର ପୂଜା ହେଉଛି ଏବଂ ରୀତିନୀତି ସହକାରେ ମଧ୍ୟ ମାଙ୍କର ସପ୍ତମୀ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି। ଜୟପୁର ଏ ଚିତ୍ର ଆମେ ଦେଖିପାରୁଥିଲୁ। ଅନେକ ଅନେକ ଧନ୍ୟବାଦ ଗୌରୀଶଙ୍କର ଅଧିକ ସୂଚନା ପାଇଁ।